ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜି ମୁଁ ମୋ ଛୋଟବେଳେ ମୋ ସ୍କୁଲ ଯାଇକି ମୁଁ କେମିତି କ'ଣ ହେଲି ସେସବୁ ଟିକେ କହିବି ଆପଣମାନଙ୍କୁ। ଆଉ ମୋ ଭିଡ଼ିଓ ଆପଣମାନେ କେମିତି ଲାଗିବ କ'ଣ ମୋତେ କମେଣ୍ଟରେ ଜଣାଇବେ। ସୋ ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଛୋଟ ଥିଲାବେଳେ ଆମେ ବହୁତ ଗରିବ, ମାନେ ବାପା କୁଲି କାମ ଯିବ, ବୋଉ ଘରେ ଥିବ। ଆଉ ସେତେବେଳେ ମାନେ ଖାଇବା ପାଇଁ ବହୁତ କଷ୍ଟ ଆମର। ଆଉ ମା ମୋତେ ମାନେ ପଡ଼ିଶା ଘର ଲୋକ କ'ଣ ଗୋଟେ ଖାଇବା ପାଇଁ ଦେବ ବୋଲେ ମା ମୋତେ ଖୁଆଇବାର, ସେଇଟା ଖାଇକି ସ୍କୁଲ ଯିବାର। ପୁଣି ଆସିଲେ ଘରେ ରୋଷେଇ ଥିଲେ ମାନେ ଖାଇବାର, ନହେଲେ ମାଣ୍ଡିଆ ଯାଉ ବନେଇଥିବାର ଘରେ, ସେ ମାଣ୍ଡିଆ ଯାଉ ପିଇବାର। ବଟ୍ ମୋତେ ସେଇଟା ପସନ୍ଦ ନାହିଁ ଜମାରୁ। ମାଣ୍ଡିଆ ଯାଉ ପିଇକି ସ୍କୁଲ ଯିବାର। ସ୍କୁଲ ଗଲେ ମଧ୍ୟ ଦେଖ ଫ୍ରେଣ୍ଡସ୍, ଯେତେବେଳେ ମୁଁ ପୁରା ଛୋଟ ଥିଲି, ମାନେ ମ୍ୟାକ୍ସିମମ୍ ମୋତେ 7 ବର୍ଷ ପାଖାପାଖି ଥିଲି ସେତେବେଳେ, 2 କ୍ଲାସ୍ ପଢ଼ୁଥିଲି ସେତେବେଳେ। ମାନେ ମୁଁ ନିଜେ ଜାଣିନଥିଲି ଯେ ମୋ ଭିତରେ କ'ଣ ଅଛି କି ମୁଁ ଗୋଟେ କିନ୍ନର ନା କ'ଣ। ହଁ, ତାପରେ ସେତେବେଳେ ମୁଁ ମାନେ ଅ ଆ ଏଇସବୁ ହିଁ ଟିକେ ଟିକେ ଜାଣିଥିଲି, ପୁରା ମଧ୍ୟ ଶିଖିନଥିଲି। କାହିଁକି ନା ସ୍କୁଲରେ ଖାଲି ଯାଇକି ପାଠ ପଢ଼ିଲେ ହେବନି, ଘରେ ଥାଇକି ଟ୍ୟୁସନ୍ ମଧ୍ୟ ଯିବାକୁ ପଡ଼େ। ଟ୍ୟୁସନ୍ ନଗଲେ ପାଠ ଜମାରୁ ଆସିବନି। ହେଲେ ଆମ ଘରେ ତ ଖାଇବା ପିଇବାର ଅସୁବିଧା, ତାହେଲେ ମୋତେ ଟ୍ୟୁସନ୍ କେମିତି ଛାଡ଼ିବେ? ହଁ, ହେଲେ ଦିନେ କ'ଣ ହେଇଛି ନା ସ୍କୁଲରେ ଛୋଟ ଥିଲାବେଳର କଥା ଏଇଟା ହେଲା, ଯାହାକି ମୋତେ ଏବେ ବି ମନେ ଅଛି। ଜଣେ ମୋ ପାଖରେ ବସିଥିଲା, ହେଲେ ସେ ବେଗ୍ଟା ଛାଡ଼ିକିନା ପଳେଇଗଲା, ବୁଝିଲ। କ'ଣ ହେଲା କେଜାଣି, ଜଣେ ମାନେ ଛୋଟ ଛୁଆ ଏକା, ଆମ ଏଜ୍ ମୋ ଏଜ୍ର ହିଁ, ସେ ମଧ୍ୟ 2 କ୍ଲାସ୍ ପଢ଼ୁଥିଲା। ତା ବେଗ୍ଟା ଛାଡ଼ିକି ସେ ପଳେଇଲା। ଆଉ ଯେତେବେଳେ ସ୍କୁଲ ମାନେ ଛୁଟି ହେଇଗଲା, ଖାଇବା ଛୁଟି ହେଇଗଲା, ମୁଁ କ'ଣ କରିଛି, ସେ ବେଗ୍ଟା ଡାଇରେକ୍ଟ ଧରିକି ଘରକୁ ନେଇ ପଳେଇ ଆସିଛି। ମାନେ ଛୋଟ ପିଲା ବୁଦ୍ଧି ନା, ହେଲେ ବେଗ୍ଟା ଧରିକି ପଳେଇ ଆସିଛି। ତାପରେ ମୁଁ ଖାଇ ପିଇକି ପୁଣି ଥରେ ଉପର ବେଳା ସ୍କୁଲ ଗଲି। ଖାଇବା ଛୁଟି ଥିଲା ଆମର 1:30ରେ ଆମର ଖାଇବା ଛୁଟି, ନା ସରି 1:30 କହୁଛି, 1ରେ ଖାଇବା ଛୁଟି ଆମର। ଆଉ ପୁଣି ଥରେ 2ଟାରେ କ୍ଲାସ୍ ହେବାର, ଗୋଟେ ଘଣ୍ଟା ଖାଇବା ଛୁଟି ଦେଇଦେବାର। ସ୍କୁଲ ପାଖରେ ହିଁ ଆମ ଘର ଥିଲା। ତ ସେ ବ୍ୟାଗ୍ଟା ଧରିକି ପଳେଇ ଆସିଲି। ବୋଉ କହିଲା, ଏଇଟା କାହା ବ୍ୟାଗ୍ରେ ଆଣିଲୁ? ହଁ, ମୁଁ କହିଲି ସେ ପିଲା ଛାଡ଼ିକି ପଳେଇଲା ଆଉ ମୁଁ ଧରିକି ପଳେଇ ଆସିଛି। ସେ ତା ବ୍ୟାଗ୍ରେ ଥିଲା ବହି ପତ୍ର ବହୁତ କିଛି ଥିଲା, ଯାହାକି ମୋ ପାଖରେ ନଥିଲା ସେସବୁ। କାହିଁକିନା ଆମକୁ ଖାଇବା ପିଇବାର ଅସୁବିଧା, ଆଉ ସେସବୁ କେମିତି ମୋତେ କିଣିଦେବେ ମା ବାପା। ସେ ପିଲା ପାଖରେ ବହି, ପେନ୍, ଖାତା, କମ୍ପାସ୍ ସବୁ ଯାକ ସବୁ ଥିଲା। ହେଲେ ମୋତେ ଭଲ ଲାଗିଲା, ଏମିତି ନାହିଁ କି ଲୋଭ କରିନି, ହେଲା ଆଣିଥିଲି। ଆଉ ଯେତେବେଳେ ଆମକୁ କ୍ଲାସ୍ରେ, ସରି କ୍ଲାସ୍ରେ କଥା କହୁଛି, 2ଟା ବେଳେ ମୁଁ ସ୍କୁଲ ଗଲି। ସ୍କୁଲ ଗଲା ପରେ 3:30 ପାଖାପାଖି ହେବ, ହେଲେ ସ୍କୁଲର ସେ ମାଷ୍ଟର ଆସି କହିଲାଣି, ଆଉ ଏଠି ସେ ପିଲାର ବ୍ୟାଗ୍ ଛାଡ଼ି ଦେଇଛନ୍ତି, କିଏ ନେଇକି ଯାଇଛ ସତ କୁହ। ହେଲେ ମୁଁ ଆଉ କିଛି କହିଲିନି, କ'ଣ କରିବି କ'ଣ କରିବି ବୋଲିକି, ମାନେ କିଏ ନେଇଛ ହାତ ଟେକ ବୋଲି କହିଲାଣି। ଆଉ ମୁଁ ଚୁପ୍ ହେଇକି ଅଛି। ତାପରେ ଦେଖ ମାଷ୍ଟର କହିଲା, ଯେ ନେଇଛ ଚୁପଚାପ ଆଣିକି ଦେଇଦିଅ, ଯଦି ସୁନାଟା ଗେଲଟା ଭଲଟା ଏମିତି ସେମିତି ହେଲେ ସେ ବ୍ୟାଗ୍ଟା ଆଣିକି ଦେଇଦେବ ବୋଲିକି ସେମିତି କହିଲା। ତାପରେ ମୁଁ ହାତ ଟେକିଲି, ମୁଁ ନେଇଛି, ଯା ନେଇକି ଆସିଯା ବୋଲି କହିଲାରୁ ସେ ବ୍ୟାଗ୍ ଗଲି, ଘରେ ଗଲି, ତାପରେ ବ୍ୟାଗ୍ ନେଇକି ଆସିଲି ଆଉ ତାକୁ ଦେଲି। କହିଲି କି ବ୍ୟାଗ୍ଟା ଛାଡ଼ି ଦେଇଥିଲା, କିଏ କାଳେ କ'ଣ ଜିନିଷପତ୍ର ନେଇଯିବେ ବୋଲିକି ମୁଁ ପୁରା ବ୍ୟାଗ୍ ଧରିକି ପଳେଇ ଗଲି ବୋଲି। ହେଲେ ମୋତେ ସେତେବେଳେ ବୁଦ୍ଧି ନାହିଁ, ପିଲା ବୁଦ୍ଧି ନା, ପିଲା ବୁଦ୍ଧି। ଆଉ ଯେଉଁ ବୁଦ୍ଧି ଥାନ୍ତା ତାହେଲେ ମୁଁ ହେଡ଼ମାଷ୍ଟରକୁ ଦେଇ ଦେଇଥାନ୍ତି କି ମାଷ୍ଟରକୁ ଟିଚରକୁ କହିଥାନ୍ତି କି ବ୍ୟାଗ୍ଟା ଛାଡ଼ି ଦେଇଛନ୍ତି ଆଉ କେମିତି କ'ଣ କରିବ ମ୍ୟାଡ଼ାମ୍ ବୋଲିକି କହିଥାନ୍ତି। ସେତେବେଳେ ମ୍ୟାଡ଼ାମ୍ ନୁହଁ, ଦିଦି ବୋଲିକି ଡାକିବାର ମାଷ୍ଟରମାନଙ୍କୁ, ଆଉ ମାଷ୍ଟରମାନଙ୍କୁ ତ ସାର୍ ବୋଲି ଡାକିବାର। ହେଲେ ସେମିତି ଗୋଟେ 2 କ୍ଲାସ୍ ନା 3 କ୍ଲାସ୍ ପଢ଼ୁଥିଲି ଫ୍ରେଣ୍ଡସ୍, ହେଲା ସେତେବେଳ ଷ୍ଟୋରି ଏଇଟା।
ଆଉ ସ୍କୁଲରେ ତ ବହୁତ କିଛି ହେଇଛି, ବଟ୍ ଆଜିର ବ୍ଲଗିଂ ମୁଁ ଏଇଠି ବନ୍ଦ କରିଦେଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କମେଣ୍ଟ କରିବେ। ଠିକ୍ ଅଛି ତ ଫ୍ରେଣ୍ଡ, ରହିଲି। ରାତି ବହୁତ ହେଲାଣି, ଏଇଟା ରାତିରେ ଭିଡ଼ିଓ ବନାଉଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ଜୟ ଜଗନ୍ନାଥ।